ହ୍ୟାଲୋ ଗାଏଜ୍, ମୁଁ ଆପଣଙ୍କ ଓଡ଼ିଆ ଏଡିଟର। ଆଜି ମୁଁ ଆପଣଙ୍କୁ ଶିଖେଇବି ସିନେମାଟିକ୍ କଲର ଗ୍ରେଡିଂର ଫଟୋ ଏଡିଟ୍ କେମିତି କରିପାରିବେ। ବହୁତ ସିମ୍ପଲରେ ବୁଝେଇଛି। ଯଦି ଆପଣଙ୍କୁ ଏମିତି ଫଟୋ ଏଡିଟ୍ ଶିଖିବାର ଅଛି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଫଟୋଟିକୁ ଲାଇଟ୍ ରୁମ୍ରେ ଏଡ୍ କରିନେବେ। ତାପରେ କ'ଣ କରିବେ ନା, ଅଟୋ ବୋଲି ଗୋଟେ ଅପସନ୍ ଅଛି ସାଇଡ୍ରେ, ଦେଖିପାରୁଛନ୍ତି। ଅଟୋରେ କ୍ଲିକ୍ କଲା ପରେ ସେ ତାର ଅଟୋମେଟିକ୍ ଲାଇଟ୍ ଆଡଜଷ୍ଟ କରିଦିଏ, ଠିକ୍ ଅଛି। ଅଟୋରେ କ୍ଲିକ୍ କଲା ପରେ ଦେଖିପାରୁଛନ୍ତି, ଅଟୋମେଟିକ୍ କିଛି ଲାଇଟ୍ ଆଡଜଷ୍ଟ ହେଇଗଲା। ବେଶୀ କିଛି ଚେଞ୍ଜ ହେଇନି, ଦେଖିପାରୁଛନ୍ତି। ପ୍ରଥମେ ଲାଇଟ୍ସକୁ ଯିବା। ଦେଖିପାରୁଛନ୍ତି, ଅଟୋରେ କ୍ଲିକ୍ କଲା ପରେ ଏତିକି ସେଟିଂ ଆମର ଚେଞ୍ଜ ହେଇଛି। ଏକ୍ସପୋଜର -0.05 ରହିଛି, କଣ୍ଟ୍ରାଷ୍ଟ +7, ତାପରେ ହାଇଲାଇଟ୍ସ ଆମର -1 ରହିଛି, ସାଡୋସ୍ +24 ରହିଛି, ହ୍ୱାଇଟ୍ ବି +10, ବ୍ଲାକ୍ -14। ଏତିକି ଜିନିଷ ଚେଞ୍ଜ ହେଇଛି। ତାପରେ କଲର୍ସକୁ ଯାଇକି ଦେଖିବା କ'ଣ ଚେଞ୍ଜ ହେଇଛି। କଲର୍ରେ ବି ବେଶୀ କିଛି ଚେଞ୍ଜ ହେଇନି, ଖାଲି ଚେଞ୍ଜ ହେଇଛି ଭାଇବ୍ରାନ୍ସରେ +13, ଆଉ କିଛି ହେଇନି। ଆଉ ଯେତିକି ଫଟୋର ଏଡିଟିଂ ବାକି ରହିଲା, ଚାଲନ୍ତୁ କରିନେବା। ଏବେ କ'ଣ କରିବେ ନା, କଲର୍କୁ ଯିବେ, ତାପରେ ମିକ୍ସକୁ ଯିବେ। ଧ୍ୟାନ ସେ ଦେଖ ଫ୍ରେଣ୍ଡ ମାନେ, ଏବେ ବ୍ୟାକଗ୍ରାଉଣ୍ଡର କଲର୍କୁ ଚେଞ୍ଜ କରିବା, ଠିକ୍ ଅଛି। ଏବେ କ'ଣ କରିବେ ନା, ୟେଲୋ କଲର୍କୁ ଯିବେ, ତାପରେ ୟେଲୋ କଲର୍ର ସାଚୁରେସନ୍କୁ -100 କରିଦେବେ। ସେମିତି ଗ୍ରୀନ୍ କଲର୍ର ସାଚୁରେସନ୍କୁ ବି -100 କରିଦେବେ। ସ୍କାଏ କଲର୍ ସାଚୁରେସନ୍କୁ ବି -100। ତାପରେ ପର୍ପଲ୍ କଲର୍ ସାଚୁରେସନ୍କୁ ବି -100 କରିଦେବେ। ପିଙ୍କ କଲର୍ର ସାଚୁରେସନ୍କୁ ବି -100 କରିଦେବେ। ଏବେ କ'ଣ କରିବା? ସାର୍ଟର କଲର୍କୁ ଚେଞ୍ଜ କରିବା, ଠିକ୍ ଅଛି। ଇଏ ବ୍ଲୁ କଲର୍ ଟିକେ ଟିକେ ଲାଗୁଛି, ତ ବ୍ଲୁ କଲର୍କୁ ଯାଇକି ଆମେ ଚେଞ୍ଜ କରିପାରିବା। ବ୍ଲୁ କଲର୍ର ସାଚୁରେସନ୍କୁ ପ୍ଲସ୍ର ସାଇଡ଼୍କୁ ନେଇକି ଯିବା। ଦେଖିପାରୁଛନ୍ତି କେମିତି କଲର୍ ଚେଞ୍ଜ ହେଉଛି। +82 ରଖିଦେବା, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ। ଏବେ କ'ଣ କରିବା ନା, ଫେସ୍ର କଲର୍କୁ ଆଉ ଟିକେ ହ୍ୱାଇଟ୍ କରିଦେବା। ତ ଅରେଞ୍ଜ କଲର୍କୁ ଯିବେ, ତାପରେ ଲୁମିନାନ୍ସକୁ ପ୍ଲସ୍ର ସାଇଡ଼୍କୁ ନେବେ। ଯେତିକି ହ୍ୱାଇଟ୍ ରଖବା କଥା ରଖିଦେବେ, +35, ଠିକ୍ ଅଛି। ଏବେ କ'ଣ କରିବା ନା, ଗାର୍ଲସର ଡ୍ରେସ୍କୁ ଚେଞ୍ଜ କରିବା, ଠିକ୍ ଅଛି। ରେଡ୍ କଲର୍କୁ ଟିକେ ପିଙ୍କ କଲର୍ ରଖିବା, ଠିକ୍ ଅଛି। ଏବେ ଗାର୍ଲସର ଡ୍ରେସ୍ କଲର୍କୁ ଚେଞ୍ଜ କରିବା। ରେଡ୍ କଲର୍କୁ ଯିବା, ତାପରେ ହୁଏକୁ -100 କରିଦେବା, ଠିକ୍ ଅଛି। ଦେଖିପାରୁଛନ୍ତି, ଡ୍ରେସ୍ର କଲର୍ ଆମର ପିଙ୍କ କଲର୍ ହେଇଗଲା ଟିକେ। ତାପରେ ସାଚୁରେସନ୍କୁ ବି ଟିକେ ବଢ଼େଇଦେବା, +2, ଠିକ୍ ଅଛି। ତାପରେ ଡନ୍ କରିଦେବା। ତାପରେ ଗ୍ରେଡିଂକୁ ଯିବେ। ଗ୍ରେଡିଂକୁ ଯାଇ ସାରିଲା ପରେ ସାଡୋସ୍କୁ ଚେଞ୍ଜ କରିବା, ଠିକ୍ ଅଛି। ଦେଖିପାରୁଛନ୍ତି, ସାଇଡ଼୍ରେ ଗୋଟେ ଛୋଟ ଏରୋ ଦେଖାଯାଉଛି, ସେଇଠି କ୍ଲିକ୍ କରିବେ। ତାପରେ ସାଚୁରେସନ୍କୁ ପ୍ଲସ୍ର ସାଇଡ଼୍କୁ ନେବେ। ତାପରେ ସାଚୁରେସନ୍କୁ ରଖିବେ +46। ତାପରେ ହୁଏକୁ ରଖିବେ 80। ତାପରେ ଲୁମିନାନ୍ସକୁ ବି ଚେଞ୍ଜ କରିପାରିବେ। ଦେଖିପାରୁଛନ୍ତି ମୁଁ କେମିତି କରୁଛି, -69 ରଖିଦେବେ। ଇଏ ହେଇସାରିଲା ପରେ ହାଇଲାଇଟ୍ସକୁ ଯିବା। ଏଠି ବି ସେମିତି ସେ ଏରୋ ଉପରେ କ୍ଲିକ୍ କରିବେ। ତାପରେ ପ୍ରଥମେ ସାଚୁରେସନ୍କୁ ବଢ଼ାଇବା ପ୍ଲସ୍କ ସାଇଡ଼୍। ଏଠି ବି ସାଚୁରେସନ୍କୁ ସେଇ ସେମ୍ ହିଁ ରଖିବେ, 46। ତାପରେ ହୁଏକୁ ରଖିଦେବେ 238। ଏତିକି କରିସାରିଲା ପରେ ଡନ୍ କରିଦେବେ। ଦେଖିପାରୁଛନ୍ତି ଫଟୋର ବିଫୋର୍ ଆଫ୍ଟର। ଏବେ ଫଟୋର କ୍ଲାରିଟିକୁ ଟିକେ ବଢ଼େଇବା। ତ ଯିବା ଆମେ ଇଫେକ୍ଟସକୁ, ତାପରେ କ୍ଲାରିଟିକୁ ପ୍ଲସ୍ର ସାଇଡ଼୍କୁ ନେବା, +39 ଏତିକି ରଖିବା, ଠିକ୍ ଅଛି। ଆପଣଙ୍କ ଫଟୋର ହିସାବରେ ଆପଣ ରଖିପାରିବେ। ମୋର ଏଇ ଫଟୋ ପାଇଁ ଯେତିକି ଦରକାର ହେଲା, ମୁଁ ସେତିକି ରଖିଲି, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ। ଡିହେଚ୍କୁ ବି ସେମିତି ବଢ଼େଇବା ପ୍ଲସ୍ର ସାଇଡ଼୍କୁ, +24, ଠିକ୍ ଅଛି। ତାପରେ ଭିଗ୍ନେଟ୍କୁ -20 କରିଦେବା। ତାପରେ ମିଡ୍ ପଏଣ୍ଟକୁ ଟିକେ କମ୍ କରିବା, -48, ଠିକ୍ ଅଛି। ତାପରେ ଗ୍ରେନ୍ ଆମାଉଣ୍ଟକୁ +15 ରଖିଦେବା, ଠିକ୍ ଅଛି। ଫଟୋର ବିଫୋର୍ ଆଫ୍ଟରକୁ ଦେଖ, କେତେ ବଢ଼ିଆ ଲାଗୁଛି। ପୁରା ଫଟୋ କମ୍ପ୍ଲିଟ୍ ହେଇସାରିଲା ପରେ ଆହୁରି ମସ୍ତ ଲାଗିବ। ଏବେ କ'ଣ କରିବା ନା, ଫଟୋ ଉପରେ ଗୋଟେ ହ୍ୱାଇଟ୍ କଲର୍ର ଫେଡ୍ ଲାଇଟ୍ ଆଡ଼୍ କରିବା। ଯେମିତିକି କୁହୁଡ଼ି ପଡ଼ିଲା ବେଳେ ଯେମିତି ଲାଗୁଥାଏ ମଡି ଇଫେକ୍ଟ ବାଲା, ସେମିତି ଗୋଟେ ଲାଇଟ୍ ଆଡ଼୍ କରିବା, ଠିକ୍ ଅଛି। ତ ଯିବା ଆମେ ସିଲେକ୍ଟିଭ୍ ଟୁଲ୍କୁ, ତାପରେ ପ୍ଲସ୍କୁ ଯିବେ, ତାପରେ ଛୋଟିଆ ରାଉଣ୍ଡ ବାଲା ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଫଟୋ ଉପରେ ଥରେ କ୍ଲିକ୍ କରିଦେବେ। ଦେଖିପାରୁଛନ୍ତି, ଗୋଟେ ରାଉଣ୍ଡ ବାଲା ଗ୍ରେଡ଼ିଏଣ୍ଟ ଆସିଗଲା। ଯେଉଁଠି ଲାଇଟ୍ ଆଡ଼୍ କରିବେ, ସେଇଠିକୁ ନେଇଯିବେ। ଉପର ସାଇଡ଼୍ ଆମର ଲାଇଟ୍ ଆଡ଼୍ କରିବାର ଅଛି, ତ ଉପର ସାଇଡ଼୍କୁ ନେଇଯିବା। ତାପରେ ଲାଇଟ୍କୁ ଯିବେ। ଲାଇଟ୍କୁ ଯାଇ ସାରିଲା ପରେ ଏକ୍ସପୋଜରକୁ ରଖିବା +1.58 ଏବଭ ରଖିଦେବେ, ଠିକ୍ ଅଛି। ପୁଣି ଥରେ ଆଡ଼ଜଷ୍ଟ କରିଦେବା ଗ୍ରେଡ଼ିଏଣ୍ଟକୁ। ତାପରେ କ'ଣ କରିବେ ନା, ହାଇଲାଇଟ୍ସକୁ -100 କରିଦେବେ, ଠିକ୍ ଅଛି। ତାପରେ ବ୍ଲାକ୍କୁ ରଖିବେ +41। ଏତିକି କରିସାରିଲା ପରେ ଇଫେକ୍ଟସକୁ ଯିବା। ତାପରେ କ୍ଲାରିଟିକୁ ବଢ଼େଇବା ଟିକେ ପ୍ଲସ୍ର ସାଇଡ଼୍କୁ, +33, ଠିକ୍ ଅଛି, ଏତିକି ରଖିବେ। ତାପରେ ପୁଣି ଥରେ ଗ୍ରେଡ଼ିଏଣ୍ଟକୁ ଆଡ଼ଜଷ୍ଟ କରିଦେବା।
କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଏବେ ଦେଖିପାରୁଛନ୍ତି, ଫଟୋକୁ ଆହୁରି ବି ମସ୍ତ ଲାଗୁଛି ଏବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଗୋଟେ ଷ୍ଟେପ୍ ଆମର ବାକି ରହିଲା, ତାପରେ ଫଟୋ ଆମର କମ୍ପ୍ଲିଟ୍ ଏଡ଼ିଟ୍ ହେଇଯିବ। ଏବେ କ'ଣ କରିବେ ନା, ଲାଇଟ୍କୁ ଯିବେ, ତାପରେ କ୍ରପ୍ ଟୁଲ୍କୁ। ଦେଖିପାରୁଛନ୍ତି ଫ୍ରେଣ୍ଡ ମାନେ, କ୍ରପ୍ ଟୁଲ୍ ଯଦି ଆପଣମାନେ ଥରେ ଏଡ଼ିଟିଂ ଶିଖିଯିବେ, ଆପଣଙ୍କ ଏଡ଼ିଟିଂରେ କେବେ ବି ପ୍ରୋବ୍ଲେମ୍ ହେବନି। ଯେକୌଣସି ଫଟୋଟିକୁ ଆପଣ ଗୋଟେ ମଡ଼ି ଇଫେକ୍ଟ ଦେଇକି ଆପଣ ବହୁତ ବଢ଼ିଆ ସେ ଏଡ଼ିଟ୍ କରିପାରିବେ। ତ ଚାଲନ୍ତୁ ଶିଖିବା। ପ୍ରଥମେ ଯିବା ହ୍ୱାଇଟ୍ କଲର୍କୁ। ପ୍ରଥମେ ଏମିତି ଗୋଟେ ଡଟ୍ ବନେଇବେ, ଏମିତି ଉପର ତଳ କରିକି ଦେଖିପାରିବେ କୁଆଡ଼େ କ'ଣ ଚେଞ୍ଜ ହେଉଛି। ତାପରେ ମଝିରେ ଗୋଟେ ଡଟ୍ ବନେଇବା, ତାକୁ ବି ଟିକେ ଆଡ଼ଜଷ୍ଟ କରିଦେବା ଏମିତି। ତାପରେ ଡାଉନ୍ ସାଇଡ଼୍ ଆଉ ଗୋଟେ ଡଟ୍ ବନେଇବା। ତାପରେ ଲାଷ୍ଟରେ ଆଉ ଗୋଟେ ଡଟ୍ ଅଛି, ଦେଖିପାରୁଛନ୍ତି, ସେ ଡଟ୍ଟିକୁ ଏମିତି ଉପର ସାଇଡ଼୍ ନେଇଯିବା। ଦେଖୁଛନ୍ତି, ଗୋଟେ ମଡି ଇଫେକ୍ଟ ଆସୁଛି ଫେଡ଼୍ ବାଲା। ଦେଖ, ଫଟୋ ଆମର ଆହୁରି ମସ୍ତ ଲାଗୁଛି ଏବେ, ସିନେମାଟିକ୍ କଲର୍ ଗ୍ରେଡ଼ିଂ ଯେମିତି ସେମିତି ଲାଗୁଛି। ଏତିକି କରିସାରିଲା ପରେ ଡନ୍ କରିଦେବା। ଏବେ ଦେଖିପାରୁଛନ୍ତି ଫଟୋକୁ, ଫଟୋ ଆମର କେତେ ମସ୍ତ ଲାଗୁଛି। ଫଟୋ ଆମର ପୁରା କମ୍ପ୍ଲିଟ୍ ଏଡ଼ିଟ୍ ହେଇଗଲା। ଏବେ ଫଟୋକୁ ଦେଖିପାରୁଛନ୍ତି, କେତେ ମସ୍ତ ଲାଗୁଛି। ଫ୍ରେଣ୍ଡସ୍ ମାନେ, ଫଟୋର କଲର୍କୁ ଏମିତି ପରେ ବି ଚେଞ୍ଜ କରିପାରିବେ। ଗ୍ରେଡ଼ିଂକୁ ଯାଇକି ଦେଖ ମୁଁ କେମିତି କରୁଛି। ଆପଣଙ୍କ ଯେଉଁ ଟୋନ୍ ରଖିବା ତ ରଖିପାରିବେ। ଏବେ ଫଟୋଟିକୁ ସେଭ୍ କରିଦେବା ଗ୍ୟାଲେରୀରେ। ଅପ୍ଟିକକୁ ଯାଇକି ଲେନ୍ସ ପ୍ରୋଫାଇଲ୍ ଆଉ ରିମୁଭ୍ କ୍ରୋମାଟିକକୁ ଏନାବଲ୍ କରିଦେବେ। ତାପରେ ଉପର ସାଇଡ଼୍ ଏଇଠି କ୍ଲିକ୍ କରିକି ସେଭ୍ ଟୁ ଡିଭାଇସ୍। ଫଟୋ ଆମର ସେଭ୍ ହେଇଗଲା ଗ୍ୟାଲେରୀରେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।